ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଛତାପିପଲ ଗାଁ ପୋଖରୀରୁ ଜଣେ ବ୍ୟକ୍ତିଙ୍କ ଶବ ଉଦ୍ଧାର ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି ବଲାଙ୍ଗିର ଏସ୍‌ଡ଼ିପିଓ ତୋଫାନ୍ ବାଗ। ପ୍ରଶାସନ ପକ୍ଷରୁ ଯଦି ସରକାରୀ ଜାଗାରେ ରୁକୁଙ୍କ ଘର ରହିଛି, ତେବେ ତାହା ଶୀଘ୍ର ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍ଥିତି ଆୟତ୍ତକୁ ଆସିଥିଲା। ଗାଁର କାଲୁ ଦୀପ, ବୟସ 60, ଗତ 11 ତାରିଖରୁ ନିଖୋଜ ଥିବାବେଳେ ପରିବାର ଲୋକେ ସେ ନିଖୋଜ ହୋଇଥିବା ନେଇ ପୁଇନ୍ତଲା ଥାନାରେ ଲିଖିତ ଭାବେ ଜଣାଇଥିଲେ। ଅନ୍ୟପକ୍ଷରେ କାଲୁଙ୍କ ଶବ ପୋଖରୀରେ ଭାସୁଥିବା ଦେଖିଥିଲେ ଗାଁ ଲୋକେ। ଏହାପରେ ପୋଖରୀ ହିଡ଼ରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା। ପୋଖରୀ ପାଖରେ ରହିଥିବା କୁଚିଆ ମଦ ବିକ୍ରି କରୁଥିବା ରୁକୁଙ୍କ ଘର ଭଙ୍ଗାଯିବା ଓ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଗ୍ରାମବାସୀ। 11 ତାରିଖ ଦିନ କାଲୁ ଗାଁର ଅନ୍ୟ କିଛି ଲୋକଙ୍କ ସହିତ ପୋଖରୀ ହିଡ଼ରେ ଜୁଆ ଖେଳୁଥିଲେ ଓ ତାପରେ ନିଖୋଜ ହୋଇଯାଇଥିଲେ। ତେଣୁ ତାଙ୍କ ସହ ଜୁଆ ଖେଳୁଥିବା ଲୋକମାନଙ୍କୁ କାଲୁଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଥିଲେ ଗାଁ ଲୋକେ। କେବଳ ଏତିକି ନୁହେଁ, ସରକାରୀ ଜାଗାରେ ପୋଖରୀ ପାଖରେ ଥିବା ରୁକୁଙ୍କ ଘରେ ଜୁଆ, ସଟ୍ଟା, ମଦର ଆଡ୍ଡା ଜମୁଥିବା ଯୋଗୁଁ ତୁରନ୍ତ ରୁକୁଙ୍କ ଘର ଭଙ୍ଗାଯିବାକୁ ଗ୍ରାମବାସୀ ଦାବି କରିଥିଲେ। ଉତ୍ତେଜିତ ଲୋକେ ମଦ ବିକ୍ରି ହେଉଥିବା ଘର ଆଖପାଖରେ ରହିଥିବା କୁଡ଼ିଆ ଘରଗୁଡ଼ିକୁ ନିଆଁ ଲଗାଇ ଜାଳି ଦେଇଥିଲେ। ଉତ୍ତେଜନା ଥମିବା ପରେ ଅଗ୍ନିଶମ ବିଭାଗ ଶବ ଉଦ୍ଧାର କରିଥିବା ବେଳେ ପୋଷ୍ଟମର୍ଟମ ପାଇଁ ଶବକୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିଲା। ବଲାଙ୍ଗିର ଏସ୍‌ଡ଼ିପିଓ ତୋଫାନ୍ ବାଗ କହିଛନ୍ତି ଯେ କାଲୁଙ୍କ ସହ ଯେଉଁ 5ରୁ 6 ଜଣ ତାସ ଖେଳୁଥିଲେ, ସେମାନଙ୍କୁ ପୋଲିସ ଅଟକ ରଖି ଛାନଭିନ କରୁଛି। ଏଥିସହିତ ଏହି ଘଟଣାରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଗତକାଲି ଖଗେଶ୍ୱର ଦୀପ, ଛତା ପିପଲ, ସେ ଗୋଟେ ରିପୋର୍ଟ କରିଥିଲେ ଯେ 10 ତାରିଖ ଦିନ ରାତିରେ ତାଙ୍କର ବାପା କାଲୁଦୀପ ରାତିରୁ ମିସିଂ ଥିଲେ। ସେ 11 ତାରିଖ ଆସିକି ଥାନାରେ ବି ଜଣାଇଥିଲେ ଏବଂ ସେଇଟା ସେଠି ପଚରା ଉଚରା ବି କରାହେଇଥିଲା। ଏବଂ ସବସିକ୍ୱେଣ୍ଟଲି ଗତକାଲି ତାଙ୍କର ଯେଉଁ ଗାଁ ମୁଣ୍ଡ ପୋଖରୀ, ଯେଉଁ ପଞ୍ଚାୟତ ଅଫିସ ସାମ୍ନା ପୋଖରୀରେ ସେ ଡେଡ଼୍ ବଡ଼ିଟା ଭାସୁଥିଲା। ସେଥିରେ ଆମର ଇଏ କଲା, ତାଙ୍କ ରିପୋର୍ଟ ଆଧାରରେ ଆମର ପୁଇନ୍ତଲା କେସ୍ ନମ୍ବର 20/2023, section 302, 201, 34 case registration ହେଇଛି ଏବଂ ସେ କେତେ ଜଣ ଲୋକଙ୍କୁ ସସ୍ପେକ୍ଟ କରିକିରି ଦେଇଛନ୍ତି ଯେ ଆମକୁ ଏଇ ଲୋକମାନେ ହତ୍ୟା କରିଥିବା ସନ୍ଦେହ କରୁଛୁ ବୋଲି। ତ ଆମର ସେଟା ବର୍ତ୍ତମାନ କେସ୍ ହେଇଛି ଏବଂ ଗତକାଲି ଆମର ଯେଉଁ ଡେଡ଼୍ ବଡ଼ି ରିକଭର କରିକିରି ଆମର ଫାୟାର ଟିମ୍ର ସହାୟତାରେ ବାହାର କରିକି ତାର ଇନକ୍ୱେଷ୍ଟ କରାହେଇଛି ଏବଂ ପିଏମ୍ ପାଇଁ ପଠା ହେଇଥିଲା ଏବଂ ପିଏମ୍ ବି ସରିଯାଇଛି। ଆମେ ପିଏମ୍ ରିପୋର୍ଟକୁ ୱେଟ୍ କରୁଛୁ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଦେଖୁଛୁ, ସେଥିରେ ଯାହା ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଗ୍ରହଣ କରାଯିବ। ଆଉ ଦେଖନ୍ତୁ, ଆମେ ତ ଇନଭେଷ୍ଟିଗେସନ୍ କରୁଛୁ, ପଚରା ଉଚରା କରୁଛୁ ଏବଂ ପଚରା ଯାହା ରେଜଲ୍ଟ ବାହାରିବ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
କେତେ ଜଣଙ୍କୁ ଅଟକ ରଖାଯାଇଛି?
ଆଉ ବର୍ତ୍ତମାନ ଆମେ ଯେଉଁ ସେମାନେ ଯେଉଁ ତାସ, ତାଙ୍କ ସହିତ ଯେଉଁମାନେ ତାସ ଖେଳୁଥିଲେ, ସେ ତାଙ୍କ କହିବା ହିସାବରେ ଯେତେ ଜଣ ସବୁ 5-6 ଜଣ ଲୋକ ଯେଉଁ ସହିତ ତାସ ଖେଳୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ପଚରା ଉଚରା କରୁଛୁ ବର୍ତ୍ତମାନ ଏବଂ ସେଟା ପଚରା ଉଚରା କରିସାରିଲା ପରେ ଜଣାପଡ଼ିବ ଏବଂ ଅନ୍ୟ ଯେଉଁ ପାରିପାର୍ଶ୍ୱିକ ଯେଉଁମାନେ ବି ଅଛନ୍ତି, ଆଉ କିଏ ଦେଖିଛନ୍ତି କ'ଣ କରିଛି, ସବୁ ପଚରା ଉଚରା କଲା ପରେ ଇନଭେଷ୍ଟିଗେସନ୍ ଇଏ ହେଲା ପରେ ଆପଣଙ୍କୁ ଜଣାଇବୁ। ଆଉ ଦେଖନ୍ତୁ, ଯେଉଁ ଆମର ଥାନା ଟିମ୍ ଯାଇଥିଲେ, ସେମାନଙ୍କର କିଛି ଗାଁ ଲୋକଙ୍କର କିଛି ଅସନ୍ତୋଷ ସେମାନେ ଜାହିର କରୁଥିଲେ, ଯେଉଁଟାକି ସେଟା ଆମେ ଗଲା ପରେ ସେଟା ସବୁ ଲୋକଙ୍କୁ ବୁଝାସୁଝା କଲା ପରେ ପୁଣି ଆଜ୍ ନର୍ମାଲ୍ ହିସାବରେ ଆମର ଇନକ୍ୱେଷ୍ଟ ଆଉ ଇଏ ହେଇଛି ଏବଂ ପିଏମ୍ ପାଇଁ ପଠାହେଇଛି। ଦେଖନ୍ତୁ, ସେଇଟା ଯଦି ସରକାରୀ ଜାଗାରେ ଯେଉଁଟା ବି ଅଛି, ସେଇଟା ଆମର ତହସିଲଦାର ଅଛନ୍ତି, ତାଙ୍କ ପାଇଁ ଆମେ ଲେଖିକି ନିଶ୍ଚିତ ଭାବରେ ଦେବୁ। ତହସିଲଦାର ବି ପ୍ରେଜେଣ୍ଟ ଥିଲେ। ଯେଉଁଟା ବି ଅଛି ଆଇନ ଅନୁଯାୟୀ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ଲାଟୁନ୍ ଫୋର୍ସ ଆଉ ଆମର ହୋମଗାର୍ଡ଼ ଅଫିସର୍ସ ଲାଗିଛନ୍ତି।